ଦେଇଥିଲୁ। ଷ୍ଟ୍ରାଇକ୍ ଡାକରା ଦେଲା ପରେ ଗୋଟିଏ ଦିନ ପରମିସନ୍ ଆମକୁ ଦେଲେ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଡାକିଥିଲୁ, ଗୋଟିଏ ଦିନ ପରମିସନ୍ ଦେଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମେ ଷ୍ଟ୍ରାଇକ୍ କଲୁ, ଦାବିପତ୍ର ଦେଲୁ। ସରକାର କହିଲେ ଆମ ପାଖରେ କୌଣସି କାର୍ଯ୍ୟପନ୍ଥା ନାହିଁ, ତୁମେ କମ୍ପାନୀକୁ ଯାଅ। କମ୍ପାନୀକୁ କହିଲା ବେଳକୁ କମ୍ପାନୀ କହୁଛି ଆମେ କିଛି କରିପାରିବୁନି, ଯାହା ଅଛି ସେଇଥିରେ ଚଲାଅ। ଯଦି ଆଜିକା ତାରିଖରେ ମଟନ୍ କିଲୋ 900 ଟଙ୍କା, ବାଇଗଣ କିଲୋ 120 ଟଙ୍କା, 10 କିଲୋମିଟର ଅଟୋ ଯିବ, ତାର ବିଲ୍ ହେବ 80 ଟଙ୍କା, ତେଲ ପଡ଼ିବ 60 ଟଙ୍କା, ବଳିବ 20 ଟଙ୍କା। ଡ୍ରାଇଭର ଗାଡ଼ି ସଜାଡ଼ିବ କେତେ, ଘରକୁ ନେବ କେତେ, ଲୋନ୍ ଦେବ କେତେ? ଇଏ ହେଉଛି ଗୋଟେ ଅପଡେଟ୍। ଦ୍ୱିତୀୟ କଥା ହେଉଛି, ସରକାର ଦାବିପତ୍ର କହିଲେ ଆମେ ଜାଣିନୁ, କମ୍ପାନୀ କହିଲା ଆମେ ଜାଣିନୁ, ପ୍ରଶାସନ ତରଫରୁ ଆମକୁ ଧମକ ମିଳିଲା। ଆମେ କ'ଣ ଏ ଦେଶର ନାଗରିକ ନୁହେଁ? ଆମେ କହିବାର ଅଧିକାର ଆମର ନାହିଁ? ଆମେ ଉପଯୁକ୍ତ ପ୍ରାପ୍ୟ ପାଇବାର ଅଧିକାର ଅଛି କି ନାହିଁ? ତ ଆମର ଦୁଃଖ ଶୁଣିବା ବଦଳରେ ଆମକୁ ଧମକ ମିଳୁଛି। କୌଣସି ଧମକ ଏ ଡ୍ରାଇଭର ମହାସଂଘ ଯଦି ସହିବ, ନିଆଁ ଜଳିବ।
ଆମକୁ ବି ନେଇଯାଅ।
ଆମକୁ ଧମକ ମିଳୁଛି, ଭିତରେ ପୁରେଇ ଦବୁ, ମାଡ଼ି ଦବୁ, ପୁରାନ୍ତୁ। ଇଏ ଯୋଉ ମିଳିତ ମହାସଂଘର ଯୋଉ 25,000 ଡ୍ରାଇଭର ଆଜି ରାଜରାସ୍ତାକୁ ବାହାରିଛନ୍ତି, ପିଲାମାନେ ଭୋକରେ ବୁଲୁଛନ୍ତି, ତାଙ୍କର ସ୍କୁଲ କଲେଜ ବନ୍ଦ, ଯିବା ଆସିବା ବନ୍ଦ। ତାପରେ ବି ସୁଦ୍ଧା ଶେଷ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।
ସରକାର ଶୁଣୁନାହାନ୍ତି କାହିଁକି? ସରକାର ଶୁଣୁନାହାନ୍ତି କାହିଁକି?
ବାହାନାବାଜି, ମିଲି ଭଗତ, ଓଲା, ଉବର, ରାପିଡୋ, ଓଡ଼ିଶା ଯାତ୍ରୀ ସହିତ ମିଲି ଭଗତ, ସେଥିପାଇଁ ଶୁଣୁନାହାନ୍ତି। ଗରିବ ନିରୀହ ମୂର୍ଖ ଡ୍ରାଇଭରକୁ ସେମାନେ ଭୁଆଁ ବୁଲାଉଛନ୍ତି। କିନ୍ତୁ ସେମାନେ ଜାଣି ରଖିବା ଉଚିତ, ଡ୍ରାଇଭର ହେଉଛନ୍ତି ଦେଶର ସବୁଠୁ ପ୍ରଥମ ସାହାଯ୍ୟକାରୀ ଦଳ ଭାବରେ କହିଲେ ଅତ୍ୟୁକ୍ତି ହେବନି। ରାତି ଅଧରେ ଯଦି ଦରକାର ପଡ଼େ, କାହାର ଡେଲିଭରି ହୁଏ, କେଉଁଠି ଆକ୍ସିଡେଣ୍ଟ ହୁଏ, କେଉଁଠି କିଛି ଅସୁବିଧା ହୁଏ, ସର୍ବପ୍ରଥମେ ପହଞ୍ଚେ ଅଟୋ, ବାଇକ୍, ଆମ୍ବୁଲାନ୍ସ। କୌଣସି ଜାଗାରେ ଯଦି ଆକ୍ସିଡେଣ୍ଟ ହେଉଛି, ସେଠି ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଅଟୋ ଭାଇମାନେ ତାକୁ ନେଇକି ମେଡ଼ିକାଲ ଯାଉଛନ୍ତି, ବ୍ଲଡ଼ ଦେଉଛନ୍ତି, ବିନା ପଇସାରେ ଚିକିତ୍ସା କରୁଛନ୍ତି ତାର ଘର ଲୋକ ପହଞ୍ଚିବା ପର୍ଯ୍ୟନ୍ତ। ତା ବଦଳରେ ଆମକୁ ମିଳୁଛି କ'ଣ? ରାଜରାସ୍ତାରେ ଇଏ ଖରାରେ ଭୋକ ଉପାସରେ ବସିବା ପାଇଁ ବାଧ୍ୟ କରୁଛନ୍ତି ସରକାର।